Hello everyone, welcome back to my YouTube channel. ତ ବହୁତ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓଟା ଆସିଛି। ତ ଆପଣମାନେ ଯଦି ମୋ ପ୍ରିଭିୟସ୍ ବ୍ଲଗ୍ଟା ଦେଖିଥିବେ, ଯେଉଁ ସର୍ଟ ବ୍ଲଗ୍ଟା, ମୁଁ ସେଠି କହିଥିଲି ଡିସ୍କସନ୍ ଚାଲିଛି, ଯଦି କମ୍ପ୍ଲିଟ୍ ହୁଏ ତାହେଲେ କହିବି, ନହେଲେ ନାହିଁ। ଆକ୍ଚୁଆଲି ଏଇଟା କମ୍ପ୍ଲିଟ୍ ହେଲା। ଆମେ ଗୋଟେ ଜାଗା ଯାଉଛୁ, ଗାଡ଼ି ଆସିକି ରହିଯାଇଛି। ଏଇଟା କେଉଁଠିକି ଯାଉଛୁ ତ କହିବିନି, ଏଇଟା ସସ୍ପେନ୍ସ ଅଛି। ଆମେ ଗଲେ ଆପଣମାନେ ଜାଣିବେ। ଏବେ ଆମେ ଯିବୁ। ତ ମୁଁ କେମିତି ଦେଖାହେଉଛି ପ୍ଲିଜ୍ କମେଣ୍ଟ କରି କହିବେ। ଗ୍ଲାସ୍ଟା ଅଛି, ଗ୍ଲାସ୍ଟା ଲଗେଇଦିଏ। କେମିତି ଦେଖାହେଉଛି କମେଣ୍ଟ କରି ଜଲ୍ଦି ଜଲ୍ଦି କୁହନ୍ତୁ। ଆମେ ଗାଡ଼ିରେ ବସି, ସୁରେଶ କାକା ଗାଡ଼ି ଚଲାଉଛନ୍ତି, ପୁଅ ଆଗରେ ବସିଛି। ଏଠି ବସିଗଲେଣି ସବୁ। ମୁଁ ବସିବି, ଯା ବସ ଯା, ବାବା ମା ବସ ଯା, ଯା ପଳା। କୋଉଠି ଧନ, କୋଉଠି ବସିବ? ସେଇଠି ଆଗରେ।
ତ ଆମେ ସବୁ ଏବେ ଗାଡ଼ିରେ ବସିସାରିଛୁ। ଆମେ ଯେତିକି ମୋ ଭାଇ ଭଉଣୀ ଚାରିଜଣ ସବୁ ଯାଉଛୁ, ଆଉ ଆମ ଧନ ଯାଉଛି, ସବୁ ଯାଉଛୁ। ତ ପୁଅ ଆଗରେ ବସିଛି। ଜମା ବି ସ୍କିପ୍ କରିବେନି, ଭିଡ଼ିଓ ପୁରା ଦେଖି ଚାଲନ୍ତୁ।
ତମେ ଦେଖଉନ ତମ ଫେସ୍। ପାଖାପାଖି ବାଲେଶ୍ୱର ପାଖାପାଖି ହେଇଗଲୁଣି ଆମେ। ତ ପୁଅ କେମିତି ଚୋର ଭଳିଆ ହେଉଛି, ମୁଁ ତ ଏଠି ମୋ ହାଲତ ଖରାପ ଆଉ। ତ ମୋତେ ଟିକେ ବାନ୍ତି ହେଇଗଲା, ଫେସ୍ରୁ ଦେଖିକି ଜାଣିପାରୁଥିବେ ମୋ ହାଲତଟା ପୁରା ଖରାପ ହେଇଯାଇଛି। ତ ମୋ ତଣ୍ଟିଟା ବହୁତ ଜୋରରେ ଜଳୁଛି। ମୁଁ କହିଲି କେଉଁଠି ରଖିବେ ଗାଡ଼ି, ଚକୋଲେଟ୍ ଦୋକାନରେ ଚକୋଲେଟ୍ ଖାଇବି।
ଦେଖନ୍ତୁ, ବ୍ଲଗର ଆଉ ଏଇ ଦୁନିଆରେ ନାହାନ୍ତି। ବ୍ଲଗର ଆରପାରିକି ଚାଲି ଯାଇଛନ୍ତି। ବାଟରେ ବାନ୍ତି କରି ବ୍ଲଗର ଆଉ ନାହାନ୍ତି।
ବାନ୍ତି ହେଉଛି ବୋଲି ମୋତେ ଆଉ ଭଲ ଲାଗୁନି, ସେଥିପାଇଁ ଦେହଟା ପୁରା ୱିକ୍ ୱିକ୍ ଲାଗୁଛି, ସେଥିପାଇଁ ଟିକେ ଶୋଇପଡ଼ିଥିଲି। ଥିଲା ତ ଚକୋଲେଟ୍ ଖାଇବି ବୋଲି ଦୋକାନ ରହୁନଥିଲା। ଦୋକାନ ଗୋଟେ ଅଛି ଏଇଠି। ଆମେ ଯିବା। ଆଉ କେତେ ବାଟ ବେ? ଆଉ 2 କିଲୋମିଟର। ଆପଣମାନେ ତ ସବୁ ଜାଣିଛନ୍ତି, ମୋର ଖାଇବା ଛଡ଼ା ମୁଁ ଜାଣିନି କିଛି। ତ ମୁଁ ଘରୁ କିଛି ଖାଇକି ଆସିନଥିଲି, ତ ମୋତେ ଡବଲ୍ ଭୋକ। ତ ଏଠି ଥମ୍ସଅପ୍ ଚିପ୍ସ ଖାଇକି ମନ ବୁଝଉଛି। ସେଠି ଗଲେ କ'ଣ ଗୋଟେ ଖାଇବା। ଆଉ ଆମେ ପହଞ୍ଚିଗଲୁ। ଯଦି ଆପଣମାନେ ଏଇଠିକି ଆସିଥିବେ ତ ଜାଣିପାରୁଥିବେ, ଆଉ ଯେଉଁମାନେ ଆସିନାହାନ୍ତି ତାହେଲେ ମୁଁ କହିଲେ ଆପଣମାନେ ଜାଣିବେ। ଆଉ ଆପଣମାନଙ୍କୁ ମୁଁ କହୁଥିଲି କି ସସ୍ପେନ୍ସରେ ଅଛି ମୁଁ କେଉଁଠିକି ଆସିଛି। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପଦ୍ମାବତୀକୁ ଆସିଛି, ଯେଉଁ ୱାଟର ପାର୍କ। ଏବେ ମିନିମମ୍ 12ଟା ପାଖାପାଖି ହେଇଗଲାଣି ଆମେ।
ତ ଦିଦି ଘରିକା ସବୁ ଟିକେଟ୍ କରୁଛନ୍ତି। ତ ଟିକେଟ୍ କାଟି ସାରିଲା ପରେ ଆମେ ଗଲୁ ହ୍ୟାଣ୍ଡ ବ୍ୟାଣ୍ଡ ବାନ୍ଧିବା ପାଇଁ। ତ ଦିଦି ବାନ୍ଧିଲେ, ଆମେ ସବୁ ଲାଇନ୍ରେ ଛିଡ଼ା ହେଇଗଲୁ ଆସିକି।
ଲାଇନ୍ରେ ଛିଡ଼ା ହୁଅ। ଏବେ ଫଟୋ ଉଠା ହବ। ଧନ, ଉପରୁ ଟିକେ ହାତ ଟେକୁନୁ।
ଏ ଗୋଡ଼ ଏମିତି ଗୋଟେ ଗୋଟେ ରଖୁନ ଏମିତି। ୟା।
ଏମିତି ଉଠେଇ ଦଉନ।
ହଁ, ଏମିତି ଉଠେ।
ଉଠିକି ସେଇଠି ପାଣି ମାରିବା।
ତ ଏବେ ଆମେ ଭିତରକୁ ପୁରା ଏଣ୍ଟ୍ରି କରିସାରିଛୁ। ମୋତେ ବ୍ୟାଗ୍ ଫେଗ୍ ସବୁ ଧରେଇ ଦେଇଛନ୍ତି, ଆଗେ ଆଗେ ପଳେଇଲେଣି। ମୁଁ ମୋର ପଛରେ ହଲି ହଲି ଚାଲିଛି ବ୍ଲଗ୍ ବନେଇ ବନେଇକି।
ତ ଛାଡ଼, ଭାଗ୍ୟ ହିଁ ଖରାପ, କରିବି କ'ଣ?
ଏଇଠି ଆସ, ଏଇଠି।
Welcome.
Dress ଆଣିବା ପାଇଁ ଲାଇନ୍ରେ ଛିଡ଼ା ହେଇଛନ୍ତି।
ତ ଆମେ ସବୁ ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲୁ, ଏବେ ଯିବୁ। ତ ଆପଣମାନେ ଜମା ସ୍କିପ୍ କରିବେନି। ଫୋନ୍ ଧରି ଜମା ବି ଏନ୍ଜୟ କରିହେଉନି। ମୁଁ ଯାଇଥିଲି ଫୋନ୍ଟା ରଖିବା ପାଇଁ। ଏବେ ଯେତିକି ସବୁ ଭିଡ଼ିଓ ଆପଣମାନେ ଦେଖିବେ, ସବୁ ଦିଦି ଫୋନ୍ ରେକର୍ଡ଼ ହେଇଛି, ତ ଦେଖନ୍ତୁ। ତ ବହୁତ ସାରା ଉତୁପାତ ହେଇକି ଏବେ ଯାଇକି ଫୋନ୍ଟା ନେଇକି ଆସିଲି। ତ ଏମାନେ ବି ପଳେଇ ଆସିଲେଣି। ତ ଆମେ ଏବେ ଯିବୁ ଖାଇବା ପାଇଁ।
ଆମେ ଏବେ ଯାଉଛୁ ଖାଇବା ପାଇଁ। ସେମାନେ ଯାଉଛନ୍ତି ଉପରେ। ପୁଣି ଖାଇକି ଆସିକି ଆମେ ନାଚିବୁ।
ଏଠି ଗୋଟେ ଲମ୍ବା ଲାଇନ୍ ଲାଗିଛି ଭାଇ, ଏତେ ଭିଡ଼। ଏଠି ବି ବହୁତ ଭିଡ଼। ଆଜି ସଣ୍ଡେ ନା, ସେଥିପାଇଁ ବହୁତ ହିଁ ଭିଡ଼ ଅଛି। ଆମକୁ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଛି। ତ ଆମ ସମସ୍ତଙ୍କର ଥିଲା ନନଭେଜ୍। ତ ନନଭେଜ୍ରେ ଆଇଟମ୍ ହେଇଥିଲା ଭାତ, ଡାଲି, ମିଠା, ସାଲାଡ଼, ମିକ୍ସ ଭେଜ୍, ଚିକେନ୍, ଖଟା। ତ ଆମେ ସେଠି ବସିକି ସବୁ ଖାଇଦେଲୁ। ତ ବଡ଼ ଦୁଃଖର ବିଷୟ କି ଆମେ ଆଉ ଗାଧେଇ ପାରିବୁନି। ଭାବିଥିଲୁ ଖାଇକି ଆସିଲା ପରେ ଆସିକି ବହୁତ ସାରା ଏନ୍ଜୟ କରିକି ଯିବୁ, କିନ୍ତୁ ଏଇଟା ହେଇପାରିଲାନି। ସେଥିପାଇଁ ମୋ ମନ ଦୁଃଖ। ହଉ ଛାଡ଼, କେବେ ନେକ୍ସଟ ଟାଇମ୍ ଆସିବା। ତ ଟାଟା। ତ ଆମେ ଯେଉଁ ଡ୍ରେସ୍ ଚେଞ୍ଜ କରିକି, ଡ୍ରେସ୍ ରିଟର୍ଣ୍ଣ କରିକି ପଳେଇ ଆସିଲୁ।
ପୁରା ହାଲତ ଖରାପ ହେଇଯାଇଛି।
ଅଛି ନା ଥଣ୍ଡା।
ଆମେ ଜଷ୍ଟ ସେଠୁ ବାହାରିଛୁ, ବର୍ଷା ହେଲା। ଯାହା ହଉ ଆମେ ପଳେଇ ଆସିଛୁ। ଯେତିକି ବି ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଏନ୍ଜୟ କରୁଛୁ, ନହେଲେ ପୁରା ହଇରାଣରେ ପଡ଼ିଯାଇଥାନ୍ତୁ ଆମେ।
ଆମ ଘରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଆମ ଇଆଡ଼େ ଜମା ବି ବର୍ଷା ନାହିଁ ଟିକେ ବି।
ତ ଆପଣମାନେ ତ ଦେଖିଲେ, ଏବେ ଆସିକି ଆମେ ପହଞ୍ଚିଲୁ ଘରେ। ଆସିକି 4:30 ବାଜିଲାଣି। ଯାଇଥିଲୁ, ପହଞ୍ଚିଥିଲୁ ସେଠି 12ଟାରେ, ଆସିଲୁ 4:30ରେ। ହାଲତ ପୁରା ଯାଇଛି। ଗଲାବେଳେ ପୁରା ଦେଖାଯାଉଥିଲେ, ଆସିଲା ବେଳେ ପୁରା ଦେଖାଯାଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଜଣେଇବେ, ଲାଇକ୍ ସେୟାର କରିଦେବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।